ମାହାଙ୍ଗା ଡବଲ ମର୍ଡରରେ ପ୍ରତାପ ଜେନା ଛନ୍ଦି ହେବା ପରେ ବଦଳିଛି ପ୍ରତାପଙ୍କ ଇମେଜ। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ ପ୍ରତାପଙ୍କ ନାଁରେ କୋର୍ଟ କରିଛି ସମନ। କେନ୍ଦ୍ରାପଡ଼ାରେ ବିଜେଡିର ସ୍ଥିତି ଠିକ୍ ନାହିଁ, ଗଣ୍ଡଗୋଳ କରି ଜିତାଇବା ଲକ୍ଷ୍ୟ ରଖିଛି କି ଦଳ? ଏଥିପାଇଁ ଟେରର ରାଜନୀତି ପାଇଁ ପର୍ଯ୍ୟବେକ୍ଷକ କରାଯାଇଥିବା ବିଜେପି ନେତା ଆଣିଲେ ଅଭିଯୋଗ। ଏଠି ପ୍ରଶ୍ନ, ହତ୍ୟା ଅପରାଧରେ ଛନ୍ଦି ହୋଇଥିବା ପ୍ରତାପ ଜେନା ଦଳକୁ ବଳ ଦେବେ ନା ଦଳର ବଳ ନାଶ କରିବେ? ମାହାଙ୍ଗା ଡବଲ ମର୍ଡରରେ ଛନ୍ଦି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଏପରିକି ତାଙ୍କ ନାଁରେ କୋର୍ଟରୁ ସମନ ମଧ୍ୟ ଅଛି। ହେଲେ ଅସୁସ୍ଥତା କାରଣରୁ ହାଜର ହେଲେନି ପ୍ରତାପ। ଆଜି ହଠାତ୍ ବିଜେଡି ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କରିଦେଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ପ୍ରତାପ ଜେନାଙ୍କ ଛବି ଏକ ଅପରାଧିକ ଛବି ଭାବେ ରହିଛି। ଦଳ କହିଛି, ସବୁବେଳେ ନୈତିକତାର ସଫେଦ କୁର୍ତ୍ତା ପିନ୍ଧୁଥିବା ଲୋକଟି ଏବେ ଧରା ପଡ଼ିଯାଇଛି। ନିର୍ବାଚନ ପୂର୍ବରୁ ବିଜେଡି କେନ୍ଦ୍ରାପଡ଼ାରେ ଟେରର ପଲିଟିକ୍ସ ପାଇଁ ପ୍ରତାପଙ୍କୁ ଏଭଳି ଦାୟିତ୍ୱ ଦେଇଛି। ଯେଉଁ ଲୋକ ଅଦାଲତକୁ ଲୁଚି ବୁଲୁଛନ୍ତି, ଯାହାଙ୍କ ନାଁରେ ନରହତ୍ୟା ଅଭିଯୋଗ ରହିଛି, ସେଭଳି ଲୋକଙ୍କୁ କିଭଳି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କରିଛି ଦଳ? ଏହା ଆସନ୍ତା ନିର୍ବାଚନ କିଭଳି ହିଂସାତ୍ମକ ହେବ ସେଥିପାଇଁ ବିଜେଡି ପ୍ରତାପ ଜେନାଙ୍କୁ ଏଠାରେ ନିଯୁକ୍ତି ଦେଇଛି ବୋଲି ବିଜେପି ନେତା ଭୁବନ ମୋହନ ଜେନା କହିଛନ୍ତି। ବିଜୁ ଜନତା ଦଳ ଅପରାଧୀଙ୍କ ବଳ। ପ୍ରତାପ ଜେନାଙ୍କ ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତି ରହିଛି। ଜଣେ ବ୍ୟକ୍ତି ଯିଏକି ଅପରାଧରେ ସମ୍ପୃକ୍ତ, ତାଙ୍କୁ ଘଣ୍ଟ ଘୋଡ଼ାଇଲେ, ପରେ ନିର୍ବାଚନ ପାଖେଇ ଆସିବାରୁ ତାଙ୍କୁ ହଟାଇଲେ ମନ୍ତ୍ରୀ ପଦରୁ। ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେନି ଏଯାଏଁ। କେଉଁଭଳି ଭାବେ ତାଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଗଲା? କେନ୍ଦ୍ରାପଡ଼ାରେ ଅପରାଧର ପର୍ଯ୍ୟବେକ୍ଷକ ସାଜିବେ କି ପ୍ରତାପ ଜେନା? ବିଜେଡିର ବହୁ ନେତା ଅପରାଧରେ ସମ୍ପୃକ୍ତ ଅଛନ୍ତି। ନିର୍ବାଚନ ଆଗକୁ ଆସୁଛି, ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି କହିଛନ୍ତି ଲେଖାଶ୍ରୀ।
କୋଉଭଳି ଭାବରେ ବିଜୁ ଜନତା ଦଳ ସରକାର ତାଙ୍କ ମୁଖିଆ ପ୍ରତାପ ଜେନାଙ୍କ ଭଳିଆ ଜଣେ ବ୍ୟକ୍ତି ଯିଏ 13 ନମ୍ବର ମୁଦାଲା ଥିଲେ, ତାଙ୍କୁ ଘଣ୍ଟ ଘୋଡ଼େଇ ମନ୍ତ୍ରୀ ରଖି ଏବେ ମଧ୍ୟ ତାଙ୍କୁ ଆହୁରି ଦେଇଛନ୍ତି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କାମ। କୋଉ ଜିନିଷର ପର୍ଯ୍ୟବେକ୍ଷକ ସେ ହେବେ? ଏଇ ଅପରାଧର ପର୍ଯ୍ୟବେକ୍ଷକ ହେବେ? କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ଯାହା ମାହାଙ୍ଗାରେ ରଚେଇଥିଲେ ଯେଉଁ ନାରକୀୟ କାଣ୍ଡ, ଯେଉଁ ଲଙ୍କା କାଣ୍ଡ, ସିଏ କେନ୍ଦ୍ରାପଡ଼ାରେ କେମିତି ହେବ ତାର ପର୍ଯ୍ୟବେକ୍ଷକ ସେ ସାଜିବେ? ଏଭଳି ଲୋକଙ୍କୁ ରାଜନୀତି କ'ଣ, ସଭ୍ୟ ସମାଜରେ ମଧ୍ୟ କୌଣସି ତାଙ୍କର ସ୍ଥାନ ନାହିଁ। ମୁଁ ବୁଝିପାରୁନାହିଁ ବିଜୁ ଜନତା ଦଳ କାହିଁକି ଏଭଳି ତଥ୍ୟମାନଙ୍କୁ ନେଇକିରି ରାଜନୀତିର ସାମ୍ରାଜ୍ୟ ତ ନୁହେଁ, ଅପରାଧର ସାମ୍ରାଜ୍ୟ ତିଆରି କରିଛି।
ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ସଂସଦୀୟ କ୍ଷେତ୍ରରେ ଏହା ବିଜୁ ଜନତା ଦଳର ସଭାପତିଙ୍କର ନିଜସ୍ୱ ବ୍ୟାପାର, ଏହା ସତ୍ୟ। କିନ୍ତୁ ସବୁବେଳେ ନୈତିକତାର ସଫେଦ କୁର୍ତ୍ତା ପିନ୍ଧୁଥିବା ଲୋକଟି ଏବେ ଧରା ପଡ଼ିଯାଇଛି। ଏ ନୋଟିଫିକେସନ୍ ପ୍ରମାଣିତ କରୁଛି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଅନୁଭବ ପ୍ରୟୋଗର ବିକଟ ଅନୁଭବ କାରଣରୁ ଏବେ ଟେରର ପଲିଟିକ୍ସର ପ୍ରୟୋଗ କରିବା ପାଇଁ ନିଷ୍ପତ୍ତି ନେଇଛି।
ସେପଟେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ ପ୍ରତାପଙ୍କ ନିଯୁକ୍ତିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରତାପ ଜେନା ଜଣେ ଅଭିଜ୍ଞ ନେତା ହେଲେ ମଧ୍ୟ ଜଣେ ବିବାଦୀୟ ବ୍ୟକ୍ତିତ୍ୱ। ତାଙ୍କ ବିରୋଧରେ ମକଦ୍ଦମା ବଳବତ୍ତର ରହିଛି। ତେବେ ଏହାର କୌଣସି ପ୍ରଭାବ କଂଗ୍ରେସ ଉପରେ ପଡ଼ିବନି ବୋଲି କହିଛନ୍ତି ଗଣେଶ୍ୱର ବେହେରା।
ଦିଆଯାଇଛି ବା ତାଙ୍କର ବରିଷ୍ଠତାକୁ ବିଚାରକୁ ନେଇ, ଯେହେତୁ ସେ ନିର୍ବାଚନରେ ହାରି ନାହାନ୍ତି, ତେଣୁ ସେ ଭାବୁଛନ୍ତି ଇଏ ଅପରାଜୟ, ତେଣୁ କେନ୍ଦ୍ରାପଡ଼ାକୁ ଗଲେ ଏ ସମସ୍ତଙ୍କୁ ଅପରାଜୟ କରିବେ, ଏଇ ବିଚାରରେ ଦେଇଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ସିଏ ଅପରାଧ ହେଲେ ମଧ୍ୟ ସିଏ ବିବାଦୀୟ, ତେଣୁ ସେ ବିବାଦ କଥାଠୁ ଦଳ ଦୃଷ୍ଟିକୁ ନେଇନାହିଁ। ପରିଣତି ଲୋକେ ନିଷ୍ପତ୍ତି କରିବେ। ଆମ ଦୃଷ୍ଟିରେ ଆମେ ଆଦୌ ଚିନ୍ତିତ ନୁହଁ, ଆମେ ଚିନ୍ତିତ ନୁହଁ। ସେ ଯାହାଙ୍କୁ ପର୍ଯ୍ୟବେକ୍ଷକ କରି ପଠାନ୍ତୁ, ଯାହାଙ୍କୁ ନେତା ଭାବରେ ନିର୍ବାଚନ ମଣ୍ଡଳୀମାନଙ୍କରେ ଦାୟିତ୍ୱ ଦିଅନ୍ତୁ, ତାଙ୍କୁ ମୁକାବିଲା କରିବା ପାଇଁ କଂଗ୍ରେସର ଦମ୍ଭ ଅଛି।
ସେପଟେ ଏହାକୁ ନେଇ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।